ଇଣ୍ଡିଆନ୍ ଫିଲ୍ମରେ ଡେବ୍ୟୁ କରିବେ ଏହି କ୍ରିକେଟର। ପ୍ରଥମେ ରିଲ୍ସରେ କରୁଥିଲେ କମାଲ, ଆଉ ଏବେ ବଡ଼ ପରଦାରେ ଦେଖାଇବେ ଜଲୱା। ଖୁବ୍ ଶୀଘ୍ର ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି ଏହି ଷ୍ଟାର କ୍ରିକେଟର। ବହୁ ଦିନ ଧରି ମୋବାଇଲରେ ତାଙ୍କ ଅଭିନୟ ଓ ଡ୍ୟାନ୍ସର ଜଲୱା ଦେଖିବା ପରେ ଏବେ ତାଙ୍କୁ ବଡ଼ ପରଦାରେ ଡେବ୍ୟୁ କରିବାକୁ ସୁଯୋଗ ମିଳିଛି। ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ, କିଏ ସେହି କ୍ରିକେଟର ଜଣକ? ବାସ୍ତବରେ ସେ କୌଣସି ଭାରତୀୟ କ୍ରିକେଟର ନୁହନ୍ତି, କିନ୍ତୁ ଭାରତୀୟ ଗୀତରେ ରିଲ୍ସ କରିବାର ତାଙ୍କର ନିଶା ରହିଛି, ଯାହା ତାଙ୍କୁ ଆଜି ଭାରତୀୟ ସିନେମାରେ ଅଭିନୟ କରିବାର ସୁଯୋଗ ଦେଇଛି। ଚର୍ଚ୍ଚାରେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଡେଭିଡ୍ ୱାର୍ନର। ଏଥର କ୍ରିକେଟ ପଡ଼ିଆରେ ନୁହେଁ, ବରଂ ବଡ଼ ପରଦାରେ କରିବେ ଧମାଲ। କେତେବେଳେ ପୁଷ୍ପା ତ କେତେବେଳେ ଥାଲାପତି ବିଜୟ। ସାଉଥ୍ ସୁପରଷ୍ଟାରଙ୍କ ଗୀତରେ ରିଲ୍ସ କରୁଥିବା ଡେଭିଡ୍ ୱାର୍ନର ଖୁବ୍ ଶୀଘ୍ର ସାଉଥ୍ ଫିଲ୍ମରେ ନଜର ଆସିବେ। ଏନେଇ ସୂଚନା ଦେଇଛନ୍ତି ସୁପରହିଟ୍ ଫିଲ୍ମ ପୁଷ୍ପାର ନିର୍ମାତା। କ୍ରିକେଟ ଦୁନିଆରେ ନିଜ ଜଲବା ଦେଖାଇବା ପରେ ଏବେ ଅଭିନୟ ଦୁନିଆରେ ବି କମାଲ କରିବେ ୱାର୍ନର। ସାଉଥ୍ ଫିଲ୍ମ ରବିନ୍ ହୁଡ୍ରେ ୱାର୍ନର ଅଭିନୟ କରିବେ ବୋଲି ପୁଷ୍ପା ଫିଲ୍ମର ନିର୍ମାତା ରବି ଶଙ୍କର କହିଛନ୍ତି। ଫିଲ୍ମରେ ୱାର୍ନର ଏକ କ୍ୟାମିଓ ରୋଲ୍ କରିବେ ବୋଲି ଶୁଣିବାକୁ ମିଳୁଛି। ଏମିତି ବି ୱାର୍ନର ପୁଷ୍ପା ଫିଲ୍ମର ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ବଡ଼ ଫ୍ୟାନ୍। ବହୁବାର ଫିଲ୍ଡରେ ମଧ୍ୟ ୱାର୍ନର ପୁଷ୍ପା ଅନ୍ଦାଜରେ ଦର୍ଶକଙ୍କୁ ମନୋରଞ୍ଜନ କରିଛନ୍ତି। ସୂଚନା ମୁତାବକ, ସାଉଥ୍ ଫିଲ୍ମ ରବିନ୍ ହୁଡ୍ରେ ନୀତିନ ମୁଖ୍ୟ ଅଭିନେତା ଥିବାବେଳେ ପୁଷ୍ପା ଦ ରୁଲ୍ ଫିଲ୍ମରେ କ୍ରେଜ୍ରେ ଥିବା ଅଭିନେତ୍ରୀ ଶ୍ରୀଲୀଲା ମୁଖ୍ୟ ଅଭିନେତ୍ରୀ ରହିଛନ୍ତି। ଫିଲ୍ମ ଏହି ମାସ 28ରେ ରିଲିଜ୍ ହେବ। ତେବେ ଡେଭିଡ୍ ୱାର୍ନର ଯେଉଁ ବି ରୋଲରେ ନଜର ଆସନ୍ତୁ, ଫ୍ୟାନ୍ସ କିନ୍ତୁ ବେଶ୍ ଉତ୍ସାହିତ ରହିବେ, କାହିଁକି ନା ଭାରତରେ ଡେଭିଡ୍ ୱାର୍ନରଙ୍କ ବହୁ ସଂଖ୍ୟକ ଫ୍ୟାନ୍ସ ରହିଛନ୍ତି। ଏହି ଫିଲ୍ମରେ ପ୍ରଥମେ ରଶ୍ମିକା ମନ୍ଦାନାଙ୍କୁ ମୁଖ୍ୟ ଅଭିନେତ୍ରୀ ଭାବେ ଚୟନ କରାଯାଇଥିଲା, କିନ୍ତୁ କୌଣସି କାରଣବଶତଃ ଶ୍ରୀଲୀଲାଙ୍କୁ ରଶ୍ମିକାଙ୍କ ବଦଳରେ କାଷ୍ଟ କରାଗଲା। ପୂର୍ବରୁ ରବି ଶଙ୍କରଙ୍କ ଫିଲ୍ମ ପୁଷ୍ପା ବକ୍ସ ଅଫିସରେ ରେକର୍ଡ ସୃଷ୍ଟି କରିଥିବା ବେଳେ ଆଗାମୀ ଫିଲ୍ମରେ ଡେଭିଡ୍ ୱାର୍ନରଙ୍କ ଉପସ୍ଥିତି ତାଙ୍କୁ ବେଶ୍ ଲାଭ ଦେବ। ପୁରା ଦୁନିଆରେ ୱାର୍ନରଙ୍କ କୋଟି କୋଟି ଫ୍ୟାନ୍ସ ରହିଛନ୍ତି। ସମସ୍ତେ ଏହି ଫିଲ୍ମର ରିଲିଜକୁ ନିହାତି ଭାବରେ ଅପେକ୍ଷା କରିଥିବେ। ଦେଖାଯାଉ ଫିଲ୍ଡରେ ଛକା ଚୌକା ବର୍ଷା କରୁଥିବା ୱାର୍ନରଙ୍କ ଫିଲ୍ମ ଡେବ୍ୟୁ କେତେ ହିଟ୍ ରହୁଛି। Bureau report, Kanak News.